ଶୁଭ ଦିଦିଙ୍କୁ ମୁଁ କେବେ ବି ଛାଡ଼ି ପାରିବିନି, କାହିଁକି ନା ମୁଁ ଯେବେଠୁ ତାଙ୍କୁ ଦେଖିଛି, ମୁଁ ତାଙ୍କ ସହିତ ହିଁ ରହିବାକୁ ଲାଗିଛି, ଆଉ ଛାଡ଼ିବିନି। ଯଦି ଗୋଟେ ଥର ମୁଁ ତାଙ୍କୁ ଦେଖିଦେଲି ନା, ତାହେଲେ ତାଙ୍କ ପଛରେ ହିଁ ପଡ଼ିକି ରହିଯିବି। ଡକ୍ଟର ଆଣ୍ଟି, ମୋତେ ସେଇ ବାଘ ଆଉ ଲୋମଡ଼ିର ଗପ କୁହ, ନହେଲେ ମୁଁ ଖାଇବିନି। ନାଇଁ ଡକ୍ଟର ଆଣ୍ଟି, ମୁଁ ଖାଇବିନି, ନହେଲେ ମୋତେ ଭୋକ ହେବନି, ମୁଁ ପଳେଇବି। ଶୁଭ ଦିଦିଙ୍କୁ ମୁଁ କେବେ ବି ଛାଡ଼ି ପାରିବିନି, କାହିଁକି ନା ମୁଁ ଯେବେଠୁ ତାଙ୍କୁ ଦେଖିଛି, ମୁଁ ତାଙ୍କ ସହିତ ହିଁ ରହିବାକୁ ଲାଗିଛି, ଆଉ ଛାଡ଼ିବିନି। ଯଦି ଗୋଟେ ଥର ମୁଁ ତାଙ୍କୁ ଦେଖିଦେଲି ନା, ତାହେଲେ ତାଙ୍କ ପଛରେ ହିଁ ପଡ଼ିକି ରହିଯିବି। କାରଣଟା ଏଇଆ ହେଉଛି ଯେ ସିଏ ସିରିଏଲରେ ମୋ ମା ହେବେ, ତାଙ୍କ ହାର୍ଟଟା ମାନେ ଲକ୍ଷ୍ମୀ ଦିଦିଙ୍କ ହାର୍ଟ, ଯିଏ ମୋର ପୁରୁଣା ମାମା ହେଇଥିଲେ, ତାଙ୍କ ହାର୍ଟଟା ଶୁଭ ଦିଦିଙ୍କ ଦେହରେ ଲାଗିଛି। ସିଏ ମୋତେ ଛାଡ଼ିବେନି କି ମୁଁ ତାଙ୍କୁ ଛାଡ଼ି ପାରିବିନି। ଆମେ ପୁରା କ୍ଲୋଜ୍ ଫ୍ରେଣ୍ଡସ୍ ହେଇଯାଇଛୁ।
ପୁରା ଚରିତ୍ର ବୁଝି ଯାଇଛ ଏତେ ଛୋଟ ବୟସରୁ?
ଏ ଡାଇଲଗ ମନେ ରଖିବା ପାଇଁ କଷ୍ଟ ହୁଏନି? ପାଠ ମନେ ରଖୁଛ, ପୁଣି ଡାଇଲଗ ମନେ ରଖୁଛ, କିଛି କଷ୍ଟ ହୁଏନି? କେତେ ସମୟ ଲାଗେ ଡାଇଲଗ ମନେ ରଖିବା ପାଇଁ?
ଗୋଟେ ଗୋଟେ ସିନ୍ରେ ଡାଇଲଗ୍ କହିଦିଅନ୍ତି ସାର୍, ପ୍ରମ୍ପଟିଂ କରିଦିଅନ୍ତି, ବଟ୍ ଗୋଟେ ଗୋଟେ ସିନ୍ରେ ମୁଁ ଡାଇଲଗ୍ ଟିକେ ଟିକେ ପଢ଼ି ଦେଇଥାଏ।
ଟିକେ ଟିକେ
ଯେତେବେଳେ କ୍ୟାମେରା ସାମ୍ନାକୁ ଆସ, ତମର କିଛିଟା ଦାନ୍ତ ନାହିଁ, କିଛି କୁହନ୍ତିନି?
ଓହୋ।
କେମିତି ମେକଅପ୍ କରନ୍ତି?
ମାନେ ନାଇଁ, ମାନେ ଦାନ୍ତ ତ ଭାଙ୍ଗିବ ହିଁ ନା, ହଲୁଛି ଯୋଉଟା ସେଟା ବାହାଡ଼ା ହେଇକି ରହିଯିବ, ନହେଲେ ନ ଭାଙ୍ଗିଲେ ବାହାଡ଼ା ହେଇକି ରହିଯିବ। ସମଝେଇ ଦିଅନ୍ତି ନାଇଁ।
ଟିକେ ଚୁଲବୁଲ ହୁଅ।
ତାଙ୍କ ସାଙ୍ଗରେ ଟିକେ ନଟଖଟ କାମ କର। ଘରେ ମାମା ବେଶୀ ଭଲ ପାଆନ୍ତି ନା ସେଟ୍ରେ ଲକ୍ଷ୍ମୀ ଦିଦି, ଶୁଭ ଦିଦି ବେଶୀ ଭଲ ପାଆନ୍ତି?
ଦି ଜଣ।
ଦି ଜଣ ବେଶୀ ଭଲ ପାଆନ୍ତି ନା ଜଣଙ୍କ ନାଁ କହିବା?
ନାଇଁ।
ଜଣେ?
ନା, ଏମିତି ନୁହଁ ଯେ କେହି ମୋତେ ଜଣେ ଭଲ ପାଇବେ, କେହି ମୋତେ ଭଲ ପାଇବେନି, ସେମିତି ନୁହଁ। ଆଣ୍ଟନ୍ତିନି। ମମି ତ ବୁଝେଇ ଦିଅନ୍ତି, ରାଗନ୍ତିନି।
ଅକ୍ଷୟ ବାବୁ ରାଗନ୍ତିନି ସେଟ୍ରେ?
ଆମେ ଦି ଜଣ ଯେମିତି ଆଗରୁ ମେହେନ୍ଦୀ ଦିଦି ଥିଲେ, ଆକାଶ ବି ଖାଲି ତାଙ୍କୁ ମାରିଥିଲେ, ପିଟୁଥିଲେ, ଆମେ ତାଙ୍କର, ସେମାନେ ତାଙ୍କର ପୁରା ଭାଇ ଭଉଣୀ ହେଇକି ରହିଲେ। ସିଏ ବି ମୋତେ ସେମିତି ମାରିଲେ ମାରିଲେ ମାରିଲେ, ମୁଁ ବି ତାଙ୍କୁ ସେମିତି ମାରିଲି ମାରିଲି ମାରିଲି, ଆମେ ଆମର ସେମିତି ଝଗଡ଼ା ହେଇକି ରହିବୁ ନା, ସେଇଟା ଆମ ଭଲ ପାଇବା। ଏଥର ଆକାଶ ଭାଇ ମେହେନ୍ଦୀ ଦିଦିଙ୍କ ଭିଡ଼ିଓ ଦେଖେଇକି କହିଲେ, ଏନା ମେହେନ୍ଦୀ ଦିଦି ତ ଏମିତି ମାଡ଼ ଖାଉଥିଲା, ତୁ ତା ଆଗରେ ଏନା ଆସିଛୁ, ତୁ ବି ଏନା ମୋଠୁ ମାଡ଼ ଖାଇବୁ, ଏମିତି ମୁଁ ତ ମାଡ଼ ଖାଇବାକୁ କ'ଣ କରେ ନା।
ତମେ କଣ?
ଡକ୍ଟର ଆଣ୍ଟି ଯଦି ତାଙ୍କର ଏମିତି ବି ମୁହଁ ହେଇଗଲା ସିନ୍ରେ, ତାହେଲେ ମୁଁ ବାବାଙ୍କୁ ବସିକି ରାଗିଲି ରାଗିଲି ରାଗିଲି, ଆଉ ତାଙ୍କୁ ବୁଝେଇଲେ ମୁଁ ବୁଝିଯିବି ନା। ମେକଅପ୍ ତ ମାମାର କହିବାରୁ ମୁଁ ନେଇଛି। ଆରାଧ୍ୟା, ସୃଷ୍ଟି, ଶ୍ରେଷ୍ଠା ଆଉ ଦ୍ୱିତୀୟା। ଏକ ତ ଆରାଧ୍ୟା କହୁଥିଲା, ତୋର ଜରରେ ଥିଲୁ, କାହିଁକି ହଉଥିଲୁ?
ଆଉ ଗୁରୁମା?
ସ୍କୁଲରେ ଟିଚର?
ତୁ ତ ବଢିଆ କରୁଛୁ।
ସ୍କୁଲରେ ଫଙ୍କସନ ହେଲେ ତୁମେ ଆକ୍ଟିଂ କର?
ଆକ୍ଟିଂ ନାଇଁ, ଡ୍ୟାନ୍ସ।
ଡ୍ୟାନ୍ସ କର ଖାଲି? ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ? ଡ୍ୟାନ୍ସ ଶିଖୁଛ?
ଶିଖୁନି, ମୁଁ ନିଜେ ଶିଖୁଛି ମଡ଼ର୍ଣ୍ଣଟା, ଓଡ଼ିଶୀଟା ଯାଉଥିଲି।
ସେଟ୍ରେ ଏତେ ଟାଇମ୍ ରହୁଛ, ତାହେଲେ ସ୍କୁଲ ପାଠ, ସ୍କୁଲ କେମିତି ଯାଉଛ, ସ୍କୁଲ ପାଠ କେମିତି ପଢୁଛ, ଏକ୍ଜାମ କେମିତି ଦଉଛ?
ମୁଁ ସ୍କୁଲରେ ବସିକି ଯେତେବେଳେ ଆମର ପଢ଼ାଇ ହେବ, କ୍ୱେଶ୍ଚନ୍ ଆନ୍ସର୍ସ ଆଉ ରାଇମ୍ସ ପଢ଼ା ହେବ, ସେତେବେଳେ ମୁଁ ପଢ଼ିଦେବି। ତାପରେ ଯେତେବେଳେ ମୁଁ ସେଟ୍ କରୁଛି, ଟିକେ ଟିକେ ଏଇଠି ପଢ଼ିଦେବି। ସୁନାଝର ବି ସେମିତି ହେଉଥିଲା।
ରହିଯାଏ?
ହୁଁ।
ତମେ ଏତେ ଛୋଟରୁ ଏତେ ସ୍ମାର୍ଟ, ତମ ମାମା ବି ସ୍ମାର୍ଟ?
ନହେଲେ ମୁଁ କେମିତି ସ୍ମାର୍ଟ ହେଇଥାନ୍ତି?
ହଁ, ମାମା କେମିତି ସ୍ମାର୍ଟ ବୋଲି ତମେ ଜାଣିଲ?
ତାର ବ୍ରେନ୍ ବହୁତ କାମ କରେ।
କେମିତି କାମ କରେ?
ମ୍ୟାଥ୍ସରେ, ଓଡ଼ିଆରେ ଆଉ ସବୁ ଚାପ୍ଟରରେ।
ଯେତେବେଳେ ବ୍ରେନ୍ କାମ କରେ, ତମକୁ ତ ସେଇ ବ୍ରେନ୍ ଅନୁସାରେ ଚଲେଇ ଦଉଥିବେ।
ସିଏ ମୋତେ ଫଟାକ କିନା ଶିଖେଇଦେବ ବ୍ରେନ୍ ବିଷୟରେ କ'ଣ କ'ଣ।
ତମେ ବି ଶିଖିଯାଅ। ମୁଁ ଜାଣିଛି, ଯୋଉମାନେ ଭଲ କଥା କୁହନ୍ତି, ସେମାନେ ମାମାଙ୍କୁ ଖାଇଲା ବେଳେ ବେଶୀ ହଇରାଣ କରନ୍ତି।
ଏଟା ସତ? ଇସ୍, ସତ ନା?
ଧରା ପଡିଲା।
ଆଦ୍ୟା, ଏଟା ସତ ନା?
ମୁଁ ଖାଏନି ବେଶୀ, ମୋତେ ଖାଇବା ପାଇଁ ଭଲ ଲାଗେନି।
ମୋବାଇଲ କେତେ ଟାଇମ୍ ଦେଖ ଖାଇଲା ବେଳେ? ମୋବାଇଲ କେତେ ଟାଇମ୍ ଦେଖ? ମାମାଙ୍କୁ ହରକତ କର।
ଯେତିକି ପର୍ଯ୍ୟନ୍ତ ମୁଁ ଖାଇନି, ମୁଁ ମୋବାଇଲ ଟିକେ ଦେଖେ।
ମାମାକୁ କେତେ ନାକେଦମ କର ଖାଇଲା ବେଳେ, ମାମା ଖୁଆଇଲା ବେଳେ?
ଏଇଟା କହିବିନି।
ଏଟା କହିବନି?
କାଇଁ କହିବନି? କାଇଁ? ଧରା ପଡିଯାଉଛି, ତମ କଥା ଧରା ପଡିଯାଉଛି ନା?
ଆଚ୍ଛା, ମାମା ଖାଇଲା ବେଳେ ମୋବାଇଲ ଦେବା ପାଇଁ ବେଶୀ ପସନ୍ଦ କରନ୍ତି ନା ଶୁଭଲକ୍ଷ୍ମୀ ଦିଦି ସେଟ୍ରେ ଖାଇଲାକୁ ଦେଲା ବେଳେ ବେଶୀ ପସନ୍ଦ କରନ୍ତି?
ମୋବାଇଲ କିଏ ଅଧିକ ଟାଇମ୍ ଦିଅନ୍ତି?
ଆମେ ତ ଶୁଭ ଦିଦି ଆଉ ମୁଁ ବେଶିକି ଫୋନ୍ ଦେଖୁ, ତାଙ୍କ ଫୋନ୍ ଧରେନି। ମାମା ତ ଫୋନ୍ ଧରିବା ପାଇଁ ଦେଇଦିଏ।
ମାମା ଫୋନ୍ ଧରିବା ପାଇଁ ଦେଇ ଦିଅନ୍ତି, ଗାଳି କରନ୍ତିନି? ବାବାଙ୍କୁ ବେଶୀ ଭଲ ପାଅ ନା ମାମାଙ୍କୁ? ଦୁଇ ଜଣ ଭିତରେ କାହାକୁ ବେଶୀ ଭଲ ପାଅ? ଦୁଇ ଜଣଙ୍କୁ?
ଏପଟେ ଅକ୍ଷୟ ବାବୁ ତମ ବାବା ଅଛନ୍ତି, ସେପଟେ ଘରେ ବି ବାବା କଣ କାହାକୁ କେମିତି ଦେଖ ନା ଦି ଜଣ ଯାକ ବାବା ସମାନ?
ଘରେ ଡାଡି ଅଛନ୍ତି।
ଦି ଜଣ ସମାନ।
ନା, ଏଇଟା କେମିତି ହବ? ଜଣଙ୍କ ନାଁ କହିବାକୁ ପଡିବ।
ମୁଁ ବା କହିଲି।
କଣ କହିଲ?
କଣ କହିଲ?
କେହି ବି ଏମିତି ନୁହଁ ଯେ ମତେ କିଏ ଭଲ ପାଇବେନି, ମତେ କିଏ ଭଲ ପାଇବେ, ଏମିତି।
କାହାର ତ ଗୋଟେ ଅଧିକ ଥିବ।
ତାର କାରଣ
100% ଭଲ ପାଇବା କିଏ ଦଉଛନ୍ତି? ବାବା ଦଉଛନ୍ତି ନା ଅକ୍ଷୟ ବାବୁ ଦଉଛନ୍ତି? ଯାହା ବି ହେଲେ ଗୋଟେ 70
ଦି ଜଣ ଦଉଛନ୍ତି।
ତମେ କହିଲ କି ମତେ ସମସ୍ତେ ଭଲ ପାଇବା ଦଉଛନ୍ତି, ତାର କାରଣ ତମେ ଏତେ ସୁନ୍ଦର କଥା କହୁଛ ବୋଲି? ହୁଁ, ସେଇଟା କି?
ଜାଣିନି।
ଜାଣିନ? ମାମାଙ୍କ ଫେଭରାଇଟ୍, ମାମା କଣ ବନାନ୍ତି ଶ୍ରେୟାଂଶକୁ ଖାଇବାକୁ ବେଶୀ ଭଲ ଲାଗେ?
ପନିର ଟିକ୍କା।
ପନିର ଟିକ୍କା। ଆଉ ବାହାରେ କଣ ଖାଅ?
ମୁଁ ନାନ୍ ଖାଏ, ଟିକେ ଖାଏ, ବେଶୀ ଖାଏନି। ତାପରେ ଆମେରିକାନ କ'ଣ ଖାଏ।
ଆଚ୍ଛା, ବାହାରକୁ ଯେତେବେଳେ ଆଉଟଡୋର ସୁଟ୍ ପାଇଁକି ଯାଅ, ସେତେବେଳେ ବାହାର ଲୋକମାନେ ଆସିକି, ପବ୍ଲିକ ମାନେ ସେ ଆଦ୍ୟାଙ୍କୁ କେତେ ଖୋଜନ୍ତି ଆଉ ସେଲ୍ଫି ନିଅନ୍ତି?
ସମସ୍ତଙ୍କୁ କରନ୍ତି, ଆର୍ଟିଷ୍ଟ ଆଣନ୍ତି, ଯେମିତିକି ଶୁଭ ଦିଦି ହଉ, ଆକାଶ ଭାଇ ହୁଅନ୍ତୁ, କି ମୁଁ ହୁଏ କି ନମିତା ଅପା ହୁଅନ୍ତୁ, ଫଟୋ ଉଠାନ୍ତି। ଆମ ଦର୍ଶକ ବନ୍ଧୁମାନେ ଯେମିତି ଏତେ ଭଲ ପାଇବା ଦେଇଛନ୍ତି ତୁମ ବିନାକୁ, ସେମିତି ଲମ୍ବେଇ ଚାଲନ୍ତୁ, ଭଲ ପାଇବା ଲମ୍ବେଇ ଚାଲନ୍ତୁ। ଆଉ ଆମର ତୁମ ବିନାକୁ ବହୁତ ସପୋର୍ଟ କରନ୍ତୁ। ରାତି 8ଟାରୁ 8:30 ଦେଖନ୍ତୁ ତୁମ ବିନା, ଓନ୍ଲି ଜି ସାର୍ଥକ, ସୋମବାରରୁ ଶୁକ୍ରବାର। ଡକ୍ଟର ଆଣ୍ଟି, ମୋତେ ସେଇ ବାଘ ଆଉ ଲୋମଡ଼ିର ଗପ କୁହ, ନହେଲେ ମୁଁ ଖାଇବିନି। ନାଇଁ ଡକ୍ଟର ଆଣ୍ଟି, ମୁଁ ଖାଇବିନି, ନହେଲେ ମୋତେ ଭୋକ ହବନି, ମୁଁ ପଳେଇବି। ନା, ମୁଁ ଖାଇବିନି ଜମାରୁ। ତମେ ଯଦି ମୋତେ ଲୋମଡ଼ି ଆଉ ବାଘର ଗପ କହିବନି, ତାହେଲେ ମୁଁ ଜମାରୁ ବି ଖାଇବିନି।